ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି ଫୁଲ ବିଷୟରେ ଯାହାକି ଆପଣଙ୍କର ଭାଗ୍ୟ ବଦଳାଇ ଦେଇଥାଏ। ସେହି ଫୁଲଟିକୁ ଆମେ ଓଡ଼ିଆରେ ସଦାଶିବ ଫୁଲ କହିଥାଉ, ହିନ୍ଦୀରେ ସଦାବାହାର ଫୁଲ ମଧ୍ୟ କୁହାଯାଏ। ଯଦି ଆପଣଙ୍କର ବାଡ଼ିରେ ଏହି ଫୁଲ ଗଛ ଅଛି କିମ୍ବା ଯଦି ଆପଣ କେଉଁଠି ଏହି ଫୁଲ ଗଛକୁ ଦେଖୁଛନ୍ତି, ଏହାର ମହତ୍ତ୍ୱ ବହୁତ ଅଧିକ ରହିଥାଏ। ଏହା ଆପଣଙ୍କର ଦେହ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହି ଗଛ ଆମର କେଶକୁ କଳା ମଧ୍ୟ କରିଥାଏ, ଚେହେରାର ଚମକ ଆଣିଥାଏ, ଶରୀରକୁ ନିରୋଗ ରଖିବା ପାଇଁ 100% ସାହାଯ୍ୟ କରିଥାଏ। ଏହି ଫୁଲ ଆପଣଙ୍କର ବୁଢ଼ାପା ଆସିବାକୁ ଦେଇନଥାଏ, ବରଂ ସବୁବେଳେ ଯବାନ ରଖିଥାଏ। ତାହା ସହିତ ଆପଣଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ କୌଣସି ରୋଗ ହେବ ନାହିଁ ଏବଂ ଏହାକୁ ସଦା ବିହାରୀ ଗଛ ମଧ୍ୟ କୁହାଯାଏ। ଏବେ ଚାଲନ୍ତୁ ଜାଣିବା ଏହି ଫୁଲର ଚମତ୍କାରିତା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମଧୁମେହ ବା ଡାଇବେଟିସ୍ ରୋଗ, ଯେମିତିକି ଆପଣମାନେ ଜାଣିଛନ୍ତି, ଡାଇବେଟିସ୍ ଆଜିକା ଡେଟ୍ରେ ପ୍ରତ୍ୟେକ ଲୋକଙ୍କଠାରେ ଦେଖାଯାଉଅଛି। ଏହି ଫୁଲ ମଧୁମେହ ରୋଗୀଙ୍କ ପାଇଁ ସଞ୍ଜୀବନୀ ଭଳି କାମ କରିଥାଏ। ଏଥିପାଇଁ ଆପଣ ସଦାବିହାରୀ ଗଛର 3ରୁ 4ଟି କମଳ ପତ୍ରକୁ ଚୋବାଇ ତାର ରସକୁ ଶୋଷି ନିଅନ୍ତୁ ଏବଂ ତାପରେ ଅଳ୍ପ ପାଣି ପିଅନ୍ତୁ। 8ରୁ 10 ଦିନ ପର୍ଯ୍ୟନ୍ତ ଏପରି କଲେ ଆପଣ ଦେଖିବେ ଡାଇବେଟିସ୍ ଆପଣଙ୍କର କଣ୍ଟ୍ରୋଲ ହୋଇଯିବ। ଯଦି ଆପଣ ଏହାକୁ ଚୋବାଇ ଖାଇପାରିବେ ନାହିଁ, ତେବେ ଏକ କପ୍ରେ ଗରମ ପାଣିରେ ସଦାବିହାରୀ ଗଛର 3ଟି ଫୁଲକୁ 5 ମିନିଟ୍ ପର୍ଯ୍ୟନ୍ତ ଭିଜାଇ ରଖନ୍ତୁ। ତାପରେ ଫୁଲକୁ ବାହାର କରିଦିଅନ୍ତୁ ଏବଂ ସେହି ପାଣିକୁ ସକାଳେ ଖାଲି ପେଟରେ ପିଅନ୍ତୁ। ଦେଖିବେ ଆପଣ 10 ଦିନରେ ଏହାର ଫାଇଦା ଜାଣିପାରିବେ। ନମ୍ବର 2, କାଛୁକୁଣ୍ଡିଆ। ଯଦି ଆପଣଙ୍କର କାଛୁକୁଣ୍ଡିଆ ହେଉଥିବ, ତାହେଲେ ଆପଣ ଏହି ପତ୍ରକୁ ଛିଣ୍ଡାନ୍ତୁ ଏବଂ ଯେଉଁ କ୍ଷୀର ବାହାରିବ ତାକୁ କାଛୁକୁଣ୍ଡିଆ ଜାଗାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ସମସ୍ତ କାଛୁକୁଣ୍ଡିଆ ସମସ୍ୟା ଦୂର ହୋଇଯିବ। ନମ୍ବର 3, ବ୍ରଣ। ଯଦି ଆପଣଙ୍କର ଫେସ୍ରେ ସବୁବେଳେ ବ୍ରଣ ବାହାରୁଛି, ତାହେଲେ ଆପଣ ସଦାବିହାରୀ ଗଛର 4ରୁ 5ଟି ଫୁଲ କିମ୍ବା 5ରୁ 6ଟି ପତ୍ର ନିଅନ୍ତୁ। ତାକୁ ଧୋଇ ମିକ୍ସଚରରେ ତାହାର ପେଷ୍ଟ ତିଆରି କରିନିଅନ୍ତୁ ଏବଂ ସେହି ପେଷ୍ଟକୁ ଆପଣ ବ୍ରଣ ଉପରେ ଅତି କମ୍ରେ ଦିନକୁ 2 ଥର ଲଗାନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କର ବ୍ରଣ ସମସ୍ୟା ସବୁଦିନ ପାଇଁ ଦୂରେଇ ଯିବ। ନମ୍ବର 4, ବାଳ କଳା ରଖେ। ଯଦି ଆପଣ ସକାଳେ ଖାଲି ପେଟରେ ସଦାବିହାରୀ ଗଛର 2ରୁ 3ଟି ଫୁଲ ଚୋବାଇ ଖାଆନ୍ତି, ତେବେ ଦେଖିବେ ଆପଣଙ୍କର ବାଳ ଲମ୍ବା ସମୟ ପର୍ଯ୍ୟନ୍ତ କଳା ରହିଥାଏ ଏବଂ ଏହି ଫୁଲର ଏମିତି କିଛି ତତ୍ତ୍ୱ ଥାଏ ଯାହା ଆପଣଙ୍କର ବାଳକୁ ଲମ୍ବା ସମୟ ପର୍ଯ୍ୟନ୍ତ କଳା ରଖିଥାଏ। ନମ୍ବର 5, ଇମ୍ୟୁନିଟି ବଢ଼ାଇଥାଏ। ଯଦି ଆପଣଙ୍କର ଇମ୍ୟୁନିଟି ୱିକ୍ ରହୁଛି, ତାହେଲେ ପ୍ରତ୍ୟେକ ଦିନ ଯଦି ଆପଣ 2ରୁ 3ଟି ଫୁଲ ଖାଲି ପେଟରେ ଚୋବାଇ ଖାଉଛନ୍ତି, ତେବେ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିଯାଇଥାଏ। ଆପଣଙ୍କର ଯେକୌଣସି ରୋଗ ବହୁତ ଶୀଘ୍ର ଠିକ୍ ହୋଇଥାଏ। ଯଦି ଆପଣଙ୍କୁ ସବୁବେଳେ ରୋଗ ଘାରି ରହୁଥାଏ, ତାହେଲେ ଆପଣ ଏହି ଫୁଲକୁ ନିଶ୍ଚୟ ଖାଆନ୍ତୁ। ନମ୍ବର 6, ଯବାନ ରଖିଥାଏ। ଯଦି ଆପଣ ଚାହୁଁଛନ୍ତି ବେଶୀ ଦିନ ପର୍ଯ୍ୟନ୍ତ ଯବାନ ରହିବା ପାଇଁ, ତାହେଲେ ପ୍ରତ୍ୟେକ ଦିନ 2ରୁ 3ଟି ପତ୍ର କିମ୍ବା ଫୁଲ ଖାଆନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଯାହା ରହୁଛି, ସ୍କିନ୍ ବହୁତ ଦିନ ପର୍ଯ୍ୟନ୍ତ ଯବାନ ହୋଇ ରହିବ। ନମ୍ବର 7, ମୋଟାପା ବା ମେଦବହୁଳତା। ବହୁତ ଲୋକ ଆଜିକା ସମୟରେ ମେଦବହୁଳତା ବହୁତ ମାତ୍ରାରେ ବଢ଼ିଯାଉଛି। ଲୋକମାନେ ବହୁତ ମାତ୍ରାରେ ମୋଟା ହୋଇଯାଉଛନ୍ତି। ଯଦି ଆପଣ ଏହି ଫୁଲକୁ ବା ପତ୍ରକୁ ଚାହା ବା କଫି ଭଳି କରିକି ଆପଣ ସକାଳେ ଖାଲି ପେଟରେ ପିଅନ୍ତି, ତାହେଲେ ଆପଣ ମୋଟାପଣରୁ ମୁକ୍ତି ପାଇବେ। ପରିଶେଷରେ ବନ୍ଧୁଗଣ, ମନେ ରଖନ୍ତୁ, ଏହି ଫୁଲ ବହୁତ କଲର୍ର ଥାଏ, କିନ୍ତୁ ବେଶୀ କରି ଆପଣ ପିଙ୍କ କଲର୍ର ଫୁଲ ବ୍ୟବହାର କରନ୍ତୁ, ଆପଣଙ୍କୁ ବେଶୀ ଫାଇଦା ହେବ ଏବଂ ସବୁବେଳେ ଫୁଲ କିମ୍ବା ପତ୍ରକୁ ଧୋଇକରି ସେବନ କରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।